ମହାଭାରତ ଯୁଦ୍ଧରେ ଅଭିମନ୍ୟୁକୁ ଫସେଇବା ପାଇଁ ଯେଉଁ ଚକ୍ରବ୍ୟୁହ ତିଆରି କରାଯାଇଥିଲା, ଠିକ୍ ସେମିତି ଏକ ଚକ୍ରବ୍ୟୁହ ତିଆରି କରାଯାଇଛି ମୋହନ ସରକାରକୁ ଭାଙ୍ଗିବା ପାଇଁ। ଖାଲି ସେତିକି ନୁହଁ, ଯେଉଁ ଗୋଠ ଅଛି ସେ ଗୋଠକୁ ବାନ୍ଧି ରଖିବା ପାଇଁ ଏମିତି ଏକ ମିଛ ପ୍ରଲୋଭନ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସେମାନଙ୍କର ଯେଉଁ 50 ଜଣ ନେତା ଯେଉଁମାନେ ଜିତିକରି ଆସିଛନ୍ତି, ସେମାନଙ୍କୁ ଦେଇଛନ୍ତି। ନମସ୍କାର ଓଡ଼ିଶାବାସୀ, ଆଜି ଗୋଟେ ବହୁତ ବଢ଼ିଆ ପ୍ରସଙ୍ଗ, ଯାହାକି ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ବିରୋଧୀ ଦଳର ନେତା ଅଛନ୍ତି, ସିଏ କାଲି ଯେଉଁଟା ପ୍ରସଙ୍ଗ ଚାରିଆଡ଼େ ପ୍ରସ୍ତାବ ମାନେ ହାଇଲାଇଟ୍ କରିଛନ୍ତି, କହିଛନ୍ତି ଚାରିଆଡ଼େ ଯେ ତାଙ୍କର 51 ଜଣ ଯେଉଁ ଜିତିଥିଲେ, 51 ଜଣଙ୍କରୁ 50 ଜଣ ଯେଉଁ ରହିଲେ ଏମ୍ଏଲ୍ଏ, ନିର୍ବାଚିତ ଏମ୍ଏଲ୍ଏ, ସେମାନଙ୍କୁ କ'ଣ କଲେ ନା ଗୋଟିଏ ଗୋଟିଏ ବିଭାଗ ତାଙ୍କୁ ବାଣ୍ଟି ଦେଲେ। ସରକାରରେ ନାହାନ୍ତି, କିନ୍ତୁ ତାଙ୍କୁ ଗୋଟିଏ ଗୋଟିଏ ବିଭାଗ ଦେଲେ। ଏମିତିକି ଗୋଟିଏ ବିଭାଗକୁ ଦୁଇ ଜଣଙ୍କୁ ମଧ୍ୟ ଦିଆଯାଇଛି। ତାମାନେ କଥାଟା ଏମିତି ହେଲା ଯେ ମିଠା ଆଗରେ ରଖାଯାଇଛି, କିନ୍ତୁ ଡାଲି ଭାତ ଖାଉଛନ୍ତି। ନହେଲେ ଆପଣ ପୁରୁଣା କମେଡ଼ି ଫିଲ୍ମ ଦେଖିଥିବେ, ଜୟୀ କ'ଣ କରୁଥିବ ନା ଆଗରେ କୁକୁଡ଼ା ଟଙ୍ଗା ହେଇଥିବ, କିନ୍ତୁ ଡାଲି ଭାତ ଖିଆ ହେଉଥିବ। ତ ଏମିତି ଏକ ଚକ୍ରାନ୍ତ କରି ତାଙ୍କର ଯେଉଁ 50 ଜଣ ଏମ୍ଏଲ୍ଏ ଅଛନ୍ତି, ସେମାନେ ନିଜ ଦଳରୁ ନ ଭାଙ୍ଗି ଅନ୍ୟ ଦଳରେ ନ ମିଶନ୍ତୁ ୟା ବିଜେପି ସହିତ ନ ମିଶନ୍ତୁ, ତେଣୁ ସେମାନଙ୍କୁ ଗୋଟେ ମିଛ ପ୍ରଲୋଭନ ହିଁ ଦିଆଗଲା, ତାକି ସେମାନେ ଖୁସି ହେଇଯାଉଛନ୍ତି ଯେ ଯାହା ହଉ, ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ଏକ୍ସ ନବୀନ ପଟ୍ଟନାୟକ ବାବୁ ଆମକୁ ବହୁତ ସାରା ଭଲ ପାଉଛନ୍ତି, ଯେଉଁଥିପାଇଁ ଆମକୁ ଗୋଟେ ଗୋଟେ ପ୍ରସଙ୍ଗ ମାନେ ବିଭାଗ ଆମକୁ ବାଣ୍ଟି ଦେଇଛନ୍ତି। କାହିଁକିନା 24 ବର୍ଷ ହେଲା ଶାସନ କରି ଆସିଛନ୍ତି, ତେଣୁ ତାଙ୍କର ଅଭ୍ୟାସ ଅଛି ବିଭାଗ ବାଣ୍ଟିବା। ତେଣୁ ବର୍ତ୍ତମାନ ବି ସିଏ ବିଭାଗ ବାଣ୍ଟିଛନ୍ତି। ଏଇ ହେଉଛି କ'ଣ ନା ନିଜ ଗୋଷ୍ଠୀକୁ, ନିଜ ଗୋଠକୁ ଏକଜୁଟ କରି ରଖିବା ପାଇଁ, ତାକି ସେମାନେ ବିଜେଡ଼ିରୁ ନ ଭାଙ୍ଗି ଆଉ କେଉଁ ପାର୍ଟିରେ ମିଶିଯାଆନ୍ତୁ। ଇଏ ହେଉଛି ଫାର୍ଷ୍ଟ କଥା। ସେକେଣ୍ଡ କ'ଣ ନା ନବୀନ ଆମର ସରି, ଯେଉଁ ମୋହନ ସରକାର କେମିତି ଭାଙ୍ଗିବେ ଏବଂ ସିଏ କେମିତି ଚକ୍ରବ୍ୟୁହରେ ଫସିବେ, ଇଏ ହେଉଛି ବଡ଼ ଗୋଟେ ଚାଞ୍ଚଲ୍ୟକର କଥା। କ'ଣ ନା ଆପଣଙ୍କ ଘରେ ଯିଏ ଚୋରି କରୁଥିବ, ଚୋରିକୁ ଯଦି କୁହାଯିବ ଘର ଜଗିବା ପାଇଁ, ତାହେଲେ ସିଏ ଭଲ ଭାବେ ଘର ଜଗିପାରିବ କି ଚୋରି ସେଠୁ ହେବ ନାହିଁ। କାହିଁକି ନା ଚୋରକୁ ଜଣା ଯେ ସେ ଘରେ କେଉଁ ପଟେ କେମିତି ଚୋରି କରାଯାଏ। ତେଣୁ ତାକୁ ଯଦି ଘରର ଜିମା ଆପଣଙ୍କ ଦେଇଦେବେ, ତାହେଲେ ସେ ଘର ଆଉ ଯିଏ ଚୋରି କରିବା ପାଇଁ ଆସିବ, ସେ ତାକୁ ଫଟକିନା ଧରି ନେବ। ତେଣୁ ୟାଙ୍କର ଟାର୍ଗେଟ୍ ହେଉଛି ଯାହାକୁ ଯେଉଁ ବିଭାଗ ବିଜେପି ସରକାର ବାଣ୍ଟିଛି, ଯିଏ ଯେଉଁଥିରେ ସବୁ ମନ୍ତ୍ରୀ ହେଇଛନ୍ତି, ସେମାନଙ୍କୁ ଯେଉଁ ଏମାନଙ୍କୁ ଦିଆଗଲା କ'ଣ ନା ବିଜେଡ଼ିର ନେତାମାନଙ୍କୁ ଦିଆଗଲା, ତମେ ତାଙ୍କୁ ଟାର୍ଗେଟ୍ କର, ୟାନି ତମେ ତାଙ୍କୁ ଫଲୋଅପ୍ କର, ସେମାନେ ସେଠୁ କେଉଁଠି କେଉଁ ସମୟରେ ସେମାନେ ଦୁର୍ନୀତି କରୁଛନ୍ତି କି କେଉଁ ଗଳାପଟେ ଦେଇକି ସେମାନେ ପଇସା କିଛି ହଡ଼ପ କରୁଛନ୍ତି। ସେଇ ତାହାରି ଉପରେ ଯେହେତୁ 24 ବର୍ଷ ହେଲା ଏମାନେ ଦୁର୍ନୀତିର ଲିଷ୍ଟ ୟାଙ୍କର ଲମ୍ବା, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଏମାନଙ୍କୁ ଭଲ ଭାବେ ଜଣା ଯେ ଖଣି ବିଭାଗରେ ହେଲେ ଏଠି ଏଇ ଜାଗାରେ ଦୁର୍ନୀତି ହେବ, କ୍ରୀଡ଼ା ବିଭାଗରେ ହେଲେ ଏଇ ଜାଗାରେ ଦୁର୍ନୀତି ହେବ, ପଞ୍ଚାୟତରାଜ ହେଲେ ଏଇ ଜାଗାରେ ଦୁର୍ନୀତି ହେବ। ତେଣୁ ଏମାନଙ୍କୁ ସବୁ ସେଇ କ୍ଲୁ ଜଣାଅଛି। ତେଣୁ ଯେତେବେଳେ ବିଜେପି ସରକାର ଆସିଲା, ବିଜେପି ସରକାର ଯେଉଁମାନେ ମନ୍ତ୍ରୀ ହେଲେ, ସେମାନେ ଯେତେବେଳେ ଚୋରି କରିବାକୁ ଚେଷ୍ଟା କରିବେ, ଏମାନେ ସେଇ ଟାଇପ୍ରେ କାଉଣ୍ଟର ଆଟାକ୍ କରିବେ, ୟାନି ଧରିବେ। ତା ମାଧ୍ୟମରେ କ'ଣ ହେବ? ଯେଉଁ ବିଧାନସଭାରେ ଯେତେବେଳେ କୌଣସି ପ୍ରସ୍ତାବ ସେମାନେ ରଖିବେ ବିଜେପି ସରକାର, ଏମାନେ ତା ଉପରେ କାଉଣ୍ଟର କରିପାରିବେ, ବିରୋଧ କରିପାରିବେ, ଯାହାଦ୍ୱାରା କି ସେ ତାକୁ ଖିଲାପ ଭାଙ୍ଗି ପ୍ରସ୍ତାବ ଆଗକୁ ଗ୍ରାଣ୍ଟେଡ଼ ନ ହେବ। ଇଏ ଗୋଟିଏ କଥା। ଆଉ ଟିକେ ଯେଉଁ କଥା ମୁଁ ଏବେ କହୁଥିଲି ଯେ ଚୋରି ଯେତେବେଳେ ଯଦି ବିଜେପି ସରକାର କୌଣସି ପଟେ ସେ ଚୋରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମାନେ ସଡନଲି କାଉଣ୍ଟର ଆଟାକ୍ କରି ସେମାନେ ଧରି ନେବେ, ଯାହା ମାଧ୍ୟମରେ ସେ ନ୍ୟୁଜ୍ଟା ଚାରିଆଡ଼େ ହାଇଲାଇଟ୍ ହେବ, ଗଣମାଧ୍ୟମ ଦ୍ୱାରା ହାଇଲାଇଟ୍ ହେବ। ସମସ୍ତଙ୍କର ତ ବିଜେପିର ତାଙ୍କର ପର୍ସନାଲ ସବୁ ଗଣମାଧ୍ୟମ, ବିଜେଡ଼ିର ବି ଗଣମାଧ୍ୟମ ପର୍ସନାଲ। ତେଣୁ ସିଏ ଯେତେବେଳେ ହାଇଲାଇଟ୍ ହେବ, ତାହେଲେ ଓଡ଼ିଶାବାସୀଙ୍କ ମାଇଣ୍ଡକୁ ଗୋଟେ ବ୍ରେନ୍କୁ ସ୍କାମ୍ କରାଯିବ ଯେ ଦେଖ, ବିଜେପି ସରକାର ଯେଉଁ ଓଡ଼ିଆ ଅସ୍ମିତା ନାଁ ନେଇକି ସିଏ ବିଜେଡ଼ିକୁ ଆପଣମାନେ ଭୁଲେଇ ଦେଲେ ଆଉ ବିଜେପିକୁ ଭୋଟ ଦେଲେ, ଆଜି ସେଇ ବିଜେପି ବର୍ତ୍ତମାନ ଦୁର୍ନୀତି ରାସ୍ତାରେ ଚାଲିଛି, ଯାହାଦ୍ୱାରା କି ନେକ୍ସଟ 2029 ନିର୍ବାଚନରେ ଓଡ଼ିଶାବାସୀ ପୁଣି ନବୀନ ବାବୁଙ୍କୁ ଭୋଟ ଥାପିଦେବେ।
ଇଏ ହେଉଛି ଗୋଟେ କଥା। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ନବୀନ ବାବୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଉପରେ ଏତେ ଭିଭିଲି ଦେଖୁଛନ୍ତି, ରାଜନେତାମାନଙ୍କୁ ଡାକିକି ତାଙ୍କୁ ଗୋଟେ ଗୋଟେ ବିଭାଗ ଦେଉଛନ୍ତି, ବଡ଼ ଦାୟିତ୍ୱ ତାଙ୍କୁ ଦେଉଛନ୍ତି, ଏହାର ନିର୍ବାଚନର 7-8 ବର୍ଷ ପୂର୍ବରୁ ନବୀନ ବାବୁ ଥିଲେ କେଉଁଠି? କରୋନା ଟାଇମ୍ରେ କୌଣସି ଜାଗାକୁ ଯିବା ତାଙ୍କର ନଥିଲା ନା କୌଣସି ନେତା ମନ୍ତ୍ରୀ ଯାଉଥିଲେ, କେହି ବି ଯାଉନଥିଲେ। ସବୁକିଛି ଅଧିକାର ସେ ଅଣ ଓଡ଼ିଆ ପାଣ୍ଡିଆନଙ୍କ ହାତରେ ଦେଇଦେଲେ। ତେଣୁ ବର୍ତ୍ତମାନ ଇଏ ଯେଉଁ ଉଠିଲା ଗୋଟେ କଥା ଯେ 50 ଜଣଙ୍କୁ ବିଭାଗ ସବୁ ବାଣ୍ଟି ଦିଆଗଲା, ୟାଙ୍କ ହାତରେ ବିଭାଗର କୌଣସି ପାୱାର ନାହିଁ, କିନ୍ତୁ ଯେଉଁ ବିଜେପି ସରକାର ବିଭାଗରେ ଅଛି, ଏମାନେ ତାଙ୍କୁ ଧରିବେ। ତାଙ୍କୁ ଦାୟିତ୍ୱ ଖାଲି ଏତିକି ଦିଆହେଲା ଆଉ ବିଧାନସଭାରେ ତାଙ୍କୁ ଆଟାକ୍ କରିବେ। ତେଣୁ ଇଏ ଯେଉଁ ପ୍ଲାନିଂ, ଇଏ ପ୍ଲାନିଂ ଦେଲା କିଏ? ଯଦି ଏ ପ୍ଲାନିଂ କରିବାର ଥିଲା ତ ଆଗରୁ ବି ଏମିତି ବସିକି ସମସ୍ତଙ୍କ ସହିତ ମିଟିଂ କରିକି ଅନ୍ୟ କିଛି ପ୍ଲାନ୍ କରାଯାଇ ପାରିଥାନ୍ତା। ସେତେବେଳେ ତ ଏତେ ଧ୍ୟାନ ଦେଉନଥିଲେ ଓଡ଼ିଶା ପ୍ରତି, କିନ୍ତୁ ବର୍ତ୍ତମାନ ଏତେ ଧ୍ୟାନ ଦେବାର କାରଣ କ'ଣ? ଆଉ ଇଏ ପ୍ଲାନିଂ ନବୀନ ବାବୁ ନିଜେ ଦେଇଛନ୍ତି ନା ୟା ପଛରେ ଆଉ କିଏ ଅଛନ୍ତି? କହିବାକୁ ଗଲେ ବିଜେପି ସରକାର ମୁହଁ ବଢ଼େଇଛି ବିଜେଡ଼ିଙ୍କର। ଯିଏ ଯେଉଁ କହୁଥିଲା ମୁଁ ସରକାରକୁ ଆସିଲା ମାନେ ଦୁର୍ନୀତିଙ୍କର ଚିଠା ଲିଷ୍ଟ ସବୁ କାଢ଼ିବି, ସେମାନଙ୍କୁ ଆରେଷ୍ଟ କରିବି, ଭିତରେ ପୁରିବି, ପାଣ୍ଡିଆନକୁ ଭିତରେ କରିବି, କିନ୍ତୁ ବର୍ତ୍ତମାନ ସେ କିଛି କରିପାରିଲା ନାହିଁ। ଯାହାର ଫାଇଦା ବର୍ତ୍ତମାନ ନେବା ପାଇଁ ଯାଉଛି ପାଣ୍ଡିଆନ ଏବଂ ଯିଏକି ରାଜନୈତିକ ସଚିବ ତାଙ୍କର ରଖାଯାଇଛି, ରାଜନୈତିକ ଦାତା ସମ୍ପୃକ୍ତ ମିଶ୍ର, ସିଏ ଏବଂ ପାଣ୍ଡିଆନଙ୍କର ହାତ ମୁଠାରେ ବର୍ତ୍ତମାନ ସେ 50 ଜଣ ନେତା ବର୍ତ୍ତମାନ କଣ୍ଟ୍ରୋଲରେ ରହୁଛନ୍ତି ଆଉ ରହିବେ ମଧ୍ୟ। ତେଣୁ ବର୍ତ୍ତମାନ ଇଏ ଯେଉଁ ସିଷ୍ଟମ ସେଡୋ କ୍ୟାବିନେଟ୍ ବୋଲି କୁହାଯାଉଛି, ଇଏ ସିଷ୍ଟମ ଆକ୍ଚୁଆଲି ବ୍ରିଟେନର ଥିଲା, ଯେଉଁଟାକି ଗଣତାନ୍ତ୍ରିକ ବ୍ୟବସ୍ଥା ଯାହାକି ବ୍ରିଟେନର। ତେଣୁ ସେ ବ୍ୟବସ୍ଥାକୁ ଆଣିକି ବର୍ତ୍ତମାନ ଓଡ଼ିଶାରେ ଥାପାଗଲା। ଓଡ଼ିଶା ତ ପ୍ରଥମରୁ ହିଁ କପି ପେଷ୍ଟ ଥପାଗଲା। କିନ୍ତୁ ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବିରୋଧୀ ଦଳରେ ଥାଇ ଶାସକ ଦଳକୁ ଘେରିବା ଏଇଟା ଠିକ୍ ଅଛି, କିନ୍ତୁ ତାଙ୍କର ଯେଉଁ 50 ଜଣଙ୍କୁ ଯେତେ ଜଣ ଅଛନ୍ତି ନିର୍ବାଚିତ ସମସ୍ତଙ୍କୁ ଲଗେଇବା ସେଇଟା ହେଉଛି ରଙ୍ଗ। ତାର ସିଷ୍ଟମରେ ସେଠି ବ୍ରିଟେନରେ କ'ଣ କରାଯାଏ ନା ଯେଉଁମାନେ ଅଭିଜ୍ଞତା ରହିଛି ସେମାନଙ୍କୁ 10-20 ଜଣଙ୍କୁ ସେମାନଙ୍କୁ ସମସ୍ତ ସେଡୋ ହିସାବରେ ସମସ୍ତ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଏ। କିନ୍ତୁ ଏମାନେ କ'ଣ କଲେ ନା 50 ଜଣଙ୍କୁ ଦେଇଦେଲେ, ତାକି କାହାରି ମନ ଦୁଃଖ ନ ହଉ, ସମସ୍ତଙ୍କୁ ମିଛ ପ୍ରଲୋଭନ ଦେଇକି ତାଙ୍କୁ କଭରେଜ କରିକି ରଖାଗଲା ଗୋଟେ ଗଠବନ୍ଧନ କରି, ତାକି ବିଜେଡ଼ି ଯେଉଁ ସବୁ ଚାରିଆଡ଼େ ହୁ ହଲ୍ଲା ହେଉଛି ଯେ ବର୍ତ୍ତମାନ ନବୀନ ସରକାର ହାରିଗଲେ, ବର୍ତ୍ତମାନ ଇଏ ବିଜେଡ଼ି ଭାଙ୍ଗିଯିବ। କିନ୍ତୁ ନାହିଁ, ପାଣ୍ଡିଆନ ବାବୁ ଏବେ ବି ଗେମ୍ ଖେଳୁଛନ୍ତି। ତାଙ୍କ ସହିତ କର୍ପୋରେଟର ସମ୍ପୃକ୍ତ ମିଶ୍ର ମଧ୍ୟ, ସିଏ ବି ୟୁକେରେ ପାଠ ପଢ଼ିଛନ୍ତି, ତେଣୁ ସେଠୁ ବି ତାଙ୍କୁ କିଛି ନଲେଜ ଅଛି। ତେଣୁ ଏମାନେ ଗଣତାନ୍ତ୍ରିକ ହିସାବରେ ଚାଲୁନାହାନ୍ତି, ଇଏ ନିଜସ୍ୱ ସ୍ୱାର୍ଥ ଏବଂ ନିଜର ପାୱାରକୁ ଆଗକୁ ନେବା ପାଇଁ। ଯେଉଁଟା ପାଣ୍ଡିଆନ ଚାହୁଁଥିଲେ ଯେ ମୁଁ ସିଏମ୍ ହେବି, ତେଣୁ ସିଏମ୍ ହିସାବରେ ନିଜକୁ ପ୍ରୋଜେକ୍ଟ କରିବା ପାଇଁ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାକି ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ରହିଛି ଯେ ଓଡ଼ିଶାର ମୋହନ ସରକାରକୁ ଏମାନେ ସମସ୍ତେ 50 ଜଣ ଯାକ ଘେରିବେ। ସେମାନେ କେଉଁଠି ଦୁର୍ନୀତି କରୁଛନ୍ତି, କ'ଣ ପଇସା ହଡ଼ପ କରୁଛନ୍ତି, ତାକୁ ଇଏ ସବୁ ଘେରିବେ, ୱିଥ୍ ବିଧାନସଭା ଉପରେ ଚାର୍ଜ କରିବେ। କିନ୍ତୁ ବର୍ତ୍ତମାନ ମୋହନ ସରକାରଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜର କଥା। କାହିଁକି ନା ବିଜେଡ଼ିକୁ ଏତେ ହାଲକା ନେବା କଥା ନୁହେଁ। ମୁଁ ଆପଣଙ୍କୁ ପ୍ରଥମରୁ ବି କହିଛି ଯେ ନବୀନ ବାବୁ ହେଉଛନ୍ତି ସାଇଲେଣ୍ଟ କିଲର। ତାଙ୍କର ପଦିଏ କଥାକୁ ଶୁଣିବା ପାଇଁ ସମସ୍ତ ଗଣମାଧ୍ୟମ ଘେରି ରହିଥାନ୍ତି, କାହିଁକିନା ପଦିଏ କଥା ଭିତରେ ତାଙ୍କର ହଜାରେ କିଛି ରହସ୍ୟ ଥାଏ। ତେଣୁ ଇଏ ବି ଗୋଟେ ବହୁତ ବଡ଼ ତାଙ୍କର ମାଷ୍ଟର ମାଇଣ୍ଡ ଆଉ ମାଷ୍ଟର ଷ୍ଟ୍ରୋକ୍ ଭାବେ ଲାଗିବ ବିଜେପିକୁ। କାହିଁକି ନା ବର୍ତ୍ତମାନ ତାଙ୍କର ଯେଉଁ ସଚିବ ଥିଲେ, ସଚିବମାନେ ସମସ୍ତେ ହେଉଛନ୍ତି ପାଣ୍ଡିଆନର ଗୁଲାମ। ତେଣୁ ସେମାନଙ୍କୁ କ'ଣ କରେ ନା OSD ଅଧିକାର ବସେଇଦେଲେ। ତେଣୁ ସେମାନେ ଯାହା ବି କିଛି ଖବରି ହିସାବରେ ସେମାନେ ସବୁ କିଛି ୟାଙ୍କୁ ଦେବେ, କାହିଁକିନା କାହାକୁ ତ ଆପଣ ସସ୍ପେଣ୍ଡ କରିନାହାନ୍ତି, ସମସ୍ତେ ଏବେ ବି ସେଇଠି ଅଛନ୍ତି, ଖାଲି ବିଭାଗ ଏପଟ ସେପଟ ହେଇଛି। ତାପରେ ଗ୍ରାଉଣ୍ଡ ଜିରୋରୁ ଯେଉଁମାନେ ସରପଞ୍ଚ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ଆପଣଙ୍କର ଯେଉଁ ଯେତିକି ସବୁ ଅଫିସର ରାଙ୍କ, କଲେକ୍ଟର ମଲେକ୍ଟର ସମସ୍ତେ କିଛି, ବିଡ଼ିଓ ମିଡ଼ିଓ ସମସ୍ତେ କିଛି ତାଙ୍କର ରାଜନୈତିକ ଇଏ ୱିଥ୍ ଯେତିକି ଅଫିସର ରାଜ, ସେ ସମସ୍ତେ ପାଣ୍ଡିଆନଙ୍କ ଲିଙ୍କରେ ବର୍ତ୍ତମାନ ଯାଇ ବି ଅଛି, କାହିଁକିନା ବିଜେଡ଼ି ପ୍ରତିନିଧିତ୍ୱରେ ଅଛନ୍ତି। ତେଣୁ ବିଜେପି ସରକାର ଯାହା ବି କିଛି ଷ୍ଟେପ୍ ଭଲ କରିବା ପାଇଁ ଚାହିଁବ, ତାକୁ ଏମାନେ ଗ୍ରାଉଣ୍ଡ ଜିରୋରୁ ତାକୁ ବନ୍ଦ କରିବା ପାଇଁ ୟା ଭାଙ୍ଗିବା ପାଇଁ, ବିରୋଧ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଇଏ ବହୁତ ବଡ଼ ଚ୍ୟାଲେଞ୍ଜ ସାଜିବ ମୋହନ ସରକାର ପ୍ରତି। ଆଉ ଯଦି ମୋହନ ସରକାର ଖାଲି ଉପରେ ଉପରେ କହିବା ଆଉ ଅର୍ଡ଼ର ଦେଇଦେବା ଯେ ଏଇଟା କରିଦିଆଯିବ, ଏଇଟା କରିଦିଆଯିବ, କଥାରେ କହିଲେ ହେବନି। ବାସ୍ତବତାରେ ଗ୍ରାଉଣ୍ଡ ଜିରୋରେ ଆପଣ ଯେଉଁ ଯୋଜନା କରନ୍ତୁ, କିଛି ବି କରନ୍ତୁ, ତାହା ସେଠାରେ କେତେ ମାତ୍ରାରେ ତିଆରି ହେଉଛି ଏବଂ ଲୋକ କେତେ ମାତ୍ରାରେ ତାର 100% ରେଜଲ୍ଟ ପାଉଛନ୍ତି କି ନାହିଁ, ତାର ଜିମେଦାରୀ ହେଉଛି ଆପଣଙ୍କର। ଆଉ କେମିତି ତାକୁ ଆପଣ ହ୍ୟାଣ୍ଡେଲ୍ କରିବେ, ତାର ଜିମେଦାରୀ ଆପଣ। ବହୁତ ପ୍ରକାର ଗଣମାଧ୍ୟମ ବି କହୁଛନ୍ତି ଏବଂ ସାଧାରଣ ଜନତା ବି ଜାଣିଛନ୍ତି ଯେ ଆପଣଙ୍କ ହାତରେ କିଛି ବି ନାହିଁ। ଆପଣ ନାମକୁ ମାତ୍ର ସରକାର। ଆପଣ ଜଣେ ବହୁତ ଭଲ ଲୋକ ମଧ୍ୟ, ଓଡ଼ିଶାକୁ ବହୁତ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ କାହା ରିମୋଟ୍ କଣ୍ଟ୍ରୋଲ, କାହା ଚାପରେ ରହୁଛନ୍ତି। ତେଣୁ ଯଦି ନିରପେକ୍ଷ ଭାବେ ଓଡ଼ିଶାକୁ ଆପଣ ଚାହୁଁଛନ୍ତି କିଛି ଉନ୍ନତି କରିବା ପାଇଁ, ତାହେଲେ ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ। ସିଏ ହେଇପାରେ ଆପଣଙ୍କ ଦଳ ଭିତରେ ଯେତେ ବି ନେତା ଅଛନ୍ତି, ତାଙ୍କ ଉପରେ ବିରୋଧ କରିକି ବି ଆପଣଙ୍କୁ ନେବାକୁ ପଡ଼ିବ, କାହିଁକିନା ଆପଣଙ୍କ ନେତାରେ ବି ବହୁତ ବିଜେଡ଼ି ଆସିକି ଯେଉଁମାନେ କରପସନ୍ କରିଛନ୍ତି, ସେମାନେ ଆସିକି ଆପଣଙ୍କ ପାର୍ଟିରେ ରହିକି ଏଥର ଜିତିଛନ୍ତି। ତେଣୁ ସେମାନେ ବି ତ ସମସ୍ତେ ଭଲ ନୁହନ୍ତି ନା। ତେଣୁ ତାଙ୍କୁ ବି ଅନୁଧ୍ୟାନରେ ରଖିବାକୁ ପଡ଼ିବ। ସେମାନେ ଗ୍ରାଉଣ୍ଡ ଜିରୋରେ କେତେ କାମ କରୁଛନ୍ତି, ତାକୁ ବି ଅନୁଧ୍ୟାନ ରଖିବାକୁ ପଡ଼ିବ। କାହିଁକି ନା ଓଡ଼ିଶାବାସୀ ଗୋଟେ ବହୁତ ବଡ଼ ଆଶା ରଖିଛନ୍ତି ଆପଣଙ୍କ ଉପରେ। ସେଥିପାଇଁ ହିଁ ସରକାର ଚେଞ୍ଜ କରିଛନ୍ତି ଯେ ମୋହନ ସରକାର ଆସିଲେ ସେ କିଛି କରିକି ଦେଖେଇବେ। ଗୋଟେ ମାସ ଭିତରେ ସେମିତି କିଛି ଅଧିକା ଦେଖିବାକୁ ମିଳୁନି। ତେଣୁ ଆପଣଙ୍କ ଲୋକପ୍ରିୟତା ଯେଉଁ ହିସାବରେ ବଢ଼ୁଥିଲା, ସେ ଲୋକପ୍ରିୟତା ମଧ୍ୟ କମୁଛି। ଯାହା ଜଣାପଡ଼ୁଛି ଯେ ଆପଣ ମଧ୍ୟ ପଛ ସରକାର ଭଳିଆ ସଚିବଙ୍କ କଥାରେ, ୟାନି ଆପଣଙ୍କର ଯେଉଁ ନେତା ମନ୍ତ୍ରୀ ସେମାନଙ୍କ କଥାରେ ଚାଲୁଛନ୍ତି। ଆପଣଙ୍କ ମୁଣ୍ଡ ଲଗେଇକି ଆପଣ କିଛି କରୁନାହାନ୍ତି। ଯଦି କରିଥାନ୍ତେ, ତାହେଲେ ଯେଉଁମାନେ କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ସେମାନଙ୍କୁ OSD ବିଭାଗରେ ରଖିନଥାନ୍ତେ। ରାଜ୍ୟପାଳଙ୍କ ପୁଅକୁ ପୁଅ ଯେଉଁ ବାଡ଼େଇଲେ ଜଣେ OS ଷ୍ଟାଫ୍କୁ, ସେ ଷ୍ଟାଫ୍କୁ ଆପଣ ନ୍ୟାୟ ଦେଇଥାନ୍ତେ। କିନ୍ତୁ ତାଙ୍କ ପାଇଁ ନା ଆପଣ ମୁହଁ ଖୋଲିଲେ, ନା ଯେଉଁ ବିଜେପିର ଯେତେ ମନ୍ତ୍ରୀ ସବୁ ଅଛନ୍ତି, ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, କେହି ମୁହଁ ଖୋଲିଲେନି। ତା ମାନେ ଏଠୁ ପୁରା ସ୍ପଷ୍ଟ ଭାବେ ଓଡ଼ିଶାବାସୀ ବୁଝିପାରୁଛନ୍ତି ଆପଣମାନେ କାହା କଣ୍ଟ୍ରୋଲରେ, କାହା ଚାପରେ ରହୁଛନ୍ତି। ତେଣୁ ଭଲ ହେବ ନିରପେକ୍ଷ ଭାବେ, ସ୍ୱାଭିମାନର ଭାବେ ଆପଣ ଯାହା ବି ପଦକ୍ଷେପ ନିଅନ୍ତୁ, ତାହା ଓଡ଼ିଶାବାସୀଙ୍କର ଓଡ଼ିଶାରେ କାର୍ଯ୍ୟ ହେବା ଦରକାର। ରହୁଛି, ଜୟ ଜଗନ୍ନାଥ।